ପୂର୍ବଜନ୍ମ, ଏହାକୁ ଆପଣ ବିଶ୍ୱାସ କରନ୍ତି? କେହି କେହି କହନ୍ତି ଏହା ଏକ କପୋଳ କଳ୍ପିତ କାହାଣୀ, ଆଉ କେହି କେହି କହନ୍ତି ହଁ, ପୂର୍ବଜନ୍ମ ଅଛି। ଆଜି ଯେଉଁ କାହାଣୀ ଆପଣଙ୍କୁ ଆମେ କହିବାକୁ ଯାଉଛୁ, ତାହା ଶୁଣିଲେ ଆପଣଙ୍କ ଲୋମ ଟାଙ୍କୁରି ଉଠିବ। ପୁନର୍ଜନ୍ମର 9 ବର୍ଷ ପରେ ଏମିତି ଘଟଣା ଘଟିଲା, ସମସ୍ତେ ମାନିବାକୁ ବାଧ୍ୟ ହେଲେ, ହଁ, ପୁନର୍ଜନ୍ମ ହିଁ ଅଛି। ଏହି ପୁନର୍ଜନ୍ମ ଷ୍ଟୋରି ଆରମ୍ଭ କରିବା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ, ତଲାସ ଗ୍ରାଉଣ୍ଡ ଜିରୋ ଚ୍ୟାନେଲକୁ ନିଶ୍ଚୟ ଭାବେ ସବସ୍କ୍ରାଇବ୍, ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଏ ଘଟଣାର ଆରମ୍ଭ ରାଜସ୍ଥାନର ସିପୁରା ଜିଲ୍ଲାରୁ। ଏଠାରେ ସ୍ତ୍ରୀ ମୀନାକ୍ଷୀଙ୍କ ସହ ରୁହନ୍ତି ବସନ୍ତ ବର୍ମନ। ତାଙ୍କ ଗର୍ଭରୁ ଜନ୍ମ ହୁଏ ଗୋଟିଏ କନ୍ୟା ସନ୍ତାନ, ଯାହାର ନାଁ ରଖନ୍ତି ରୀନା। ଆସ୍ତେ ଆସ୍ତେ ବଡ଼ ହୁଏ ରୀନା। ସ୍କୁଲରେ ତାର ନାଁ ଲେଖାନ୍ତି ଆଉ ରୀନା ଭଲ ପାଠ ମଧ୍ୟ ପଢ଼େ। କିନ୍ତୁ ରୀନାକୁ ନେଇ ଚିନ୍ତିତ ଥିଲେ ମୀନାକ୍ଷୀ ଓ ବାପା ବସନ୍ତ ବର୍ମା। ପାଣିକୁ ଦେଖିଲେ ଡରୁଥିଲା ରୀନା। ପ୍ରାୟ ସମୟ ସ୍ୱପ୍ନ ଦେଖି ଚିତ୍କାର କରୁଥିଲା, "मुझे बचा लो, मुझे धक्का मत मारो।" ଏମିତିକି କୌଣସି ନଦୀର ପାଣି ବା ଝରଣାର ପାଣି ଦେଖିଲେ ଭୟରେ ମୂର୍ଚ୍ଛା ହେଇଯାଉଥିଲା ରୀନା। ଏମିତି ଭାବେ ରୀନାକୁ 9 ବର୍ଷ ପୁରିଲା, କିନ୍ତୁ ପାଣିକୁ ଦେଖି ସେ ମୂର୍ଚ୍ଛା ହେଉଥିଲା ଏବଂ ବାରମ୍ବାର ସ୍ୱପ୍ନରେ ସେମିତି ଚିତ୍କାର କରୁଥିଲା, "मुझे मत मारो, मुझे बचा लो।" ଏହାକୁ ନେଇ ମୀନାକ୍ଷୀ ଓ ବସନ୍ତ ପାଖ ଗାଁରେ ଥିବା ଜଣେ ସନ୍ଥଙ୍କ ପାଖକୁ ରୀନାକୁ ନେଇକି ଗଲେ। ସମସ୍ତ ବିଷୟ କହିଲେ। ସନ୍ଥ ସବୁ ଶୁଣିବା ପରେ କହିଲେ, ହୁଏତ ପୂର୍ବ ଜନ୍ମର କିଛି ଘଟଣା ତାର ଏ ଜନ୍ମରେ ତା ମନକୁ ଆସିଯାଉଛି, ତେଣୁ ସେ ବାରମ୍ବାର ଚିତ୍କାର କରୁଛି। ଯେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଘଟଣା ସେ ନ କହିଛି, ତାର ଏଇ ସ୍ୱପ୍ନ ଦୋଷ ବା ପାଣିକୁ ଦେଖି ମୂର୍ଚ୍ଛା ହେଇଯିବା, ଏହା ରୀତିମତ ଏମିତି ଚାଲିବ। ବସନ୍ତ ପଚାରିଥିଲେ, ଏହାକୁ କେମିତି ରୋକି ହେବ? ସନ୍ଥ କହିଥିଲେ, 2025ରେ 144 ବର୍ଷ ପରେ ପ୍ରୟାଗରାଜକୁ ଆସୁଛି ମହାକୁମ୍ଭ ମେଳା। ତମେ ଯାଅ, ସେଠି ଝିଅକୁ ସ୍ନାନ କରେଇଦେବ, ଗଙ୍ଗା ସ୍ନାନ, ଦେଖିବ ସବୁ ଠିକ୍ ହେଇଯିବ। ସନ୍ଥଙ୍କ କଥା ମାନି ବସନ୍ତ, ମୀନାକ୍ଷୀ ଓ ରୀନା ବାହାରି ପଡ଼ିଲେ ପ୍ରୟାଗରାଜ ଅଭିମୁଖେ। ପ୍ରୟାଗରାଜରେ ପହଞ୍ଚି ସବୁ ସାଧୁ ସନ୍ଥମାନଙ୍କୁ ମୁଣ୍ଡିଆ ମାରି ସମସ୍ତଙ୍କଠୁ ଆଶୀର୍ବାଦ ଭିକ୍ଷା କଲେ। ରୀନାକୁ ଏସବୁ ବହୁତ ଭଲ ଲାଗୁଥାଏ। ତା ପରଦିନ ଥାଏ କୁମ୍ଭ ସ୍ନାନ। ଝିଅକୁ ଧରି ଗଙ୍ଗା ନଦୀ କୂଳରେ ପହଞ୍ଚିଲେ ବସନ୍ତ। କିନ୍ତୁ ରୀନା ଭୟରେ କହୁଥାଏ, ନା, ମୁଁ ଯିବିନି, ମୁଁ ପାଣିକୁ ଯିବିନି। ବାପା କହୁଥାନ୍ତି, ମୁଁ ତୋ ପାଖରେ ପରା ଅଛି, ତୁ କାହିଁକି ବ୍ୟସ୍ତ ହଉଛୁ, କାହିଁକି ଡରୁଛୁ? ଏହାପରେ ଝିଅକୁ ଧରିକି ଯେମିତି ପାଣିକୁ ଯାଇଛନ୍ତି, ଚିତ୍କାର କରିବାକୁ ଲାଗିଲା ରୀନା, "मुझे मत मारो, नदी में जाऊंगी तो बच नहीं पाऊंगी, मुझे बचा लो, मुझे बचा लो।" ଏସବୁ ଦୂରରେ ଥାଇ ଦେଖୁଥାନ୍ତି ଜଣେ ସାଧୁ ମହାତ୍ମା। ବସନ୍ତକୁ ପଚାରିଲେ, କ'ଣ ହେଇଛି, ଏ ଝିଅ କାହିଁକି ଏମିତି ଚିତ୍କାର କରୁଛି? ବସନ୍ତ ସମସ୍ତ କଥା ସାଧୁ ମହାତ୍ମାଙ୍କୁ ଜଣାଇଥିଲେ। ସାଧୁ ମହାତ୍ମା କହିଥିଲେ, ବେଳେବେଳେ ପୂର୍ବ ଜନ୍ମର କିଛି କର୍ମ ଏ ଜନ୍ମରେ ପ୍ରତିଫଳିତ ହୋଇଥାଏ, ଯାହା ତମ ଝିଅ ଦେହରେ ଦେଖିବାକୁ ମିଳୁଛି। ବ୍ୟସ୍ତ ହୁଅନି, ସବୁ ଠିକ୍ ହେଇଯିବ। ଏହାପରେ ସାଧୁ ବାବା ଗଙ୍ଗା ନଦୀରୁ କିଛି ପାଣି ଆଣିଲେ ଏବଂ ରୀନାକୁ କହିଲେ, ମା, 2 ମିନିଟ୍ ଆଖି ବନ୍ଦ କରି ବସ୍। ରୀନା ଉପରେ ଗଙ୍ଗା ଜଳ ଛିଞ୍ଚିଲେ। ଛିଞ୍ଚିଲା ପରେ ଆଖି ବଡ଼ ବଡ଼ କରି ଚାରିଆଡ଼କୁ ଅନେଇବାକୁ ଲାଗିଲା ରୀନା। ଏହାକୁ ଦେଖି ମୀନାକ୍ଷୀ ଓ ବସନ୍ତ ଭୟଭୀତ ହୋଇଗଲେ। ସାଧୁ ମହାତ୍ମା କହିଲେ, କିଛି ବ୍ୟସ୍ତ ହେବାର ନାହିଁ, ସବୁ ଠିକ୍ ହେଇଯିବ। ପୁଣି ଥରେ ଗଙ୍ଗା ଜଳ ଛିଞ୍ଚିଲେ ରୀନା ଉପରେ। ରୀନା କହିଲା, ମୁଁ ସୁନିତା, ମୋ ବୟସ 25, ମୁଁ ମରିନି, ମୋତେ ମାରି ଦିଆଯାଇଛି ଆଉ ମୋତେ ଯିଏ ମାରିଛି ତା ନାଁ ହେଉଛି ରମେଶ। ଏସବୁ କଥା ଶୁଣିଲା ପରେ ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଇଥିଲେ। ସାଧୁ ମହାତ୍ମା ପଚାରିଥିଲେ, ତମେ କୋଉଠି ରହୁଥିଲ, ତମ ସାଙ୍ଗରେ କ'ଣ ହେଲା? ରୀନା କହିଥିଲା, ଆମ ଘର ଉତ୍ତରପ୍ରଦେଶ ଶିବଗଡ଼। ଆମ ଘରେ ରମେଶ ସହିତ ମୋର ବାଲ୍ୟ ବିବାହ କରେଇଦେଲେ। ବିବାହର କିଛି ଦିନ ପରେ ଜାଣିଲି ରମେଶ ବହୁତ ଖରାପ ପ୍ରକୃତିର ଲୋକ, କାମଧନ୍ଦା କିଛି କରେନି, ନିଶା ଆଉ ଜୁଆରେ ସେ ବୁଡ଼ି ରହେ। ଜୁଆ ଖେଳି ସେ ସବୁ ଘର ଦ୍ୱାର ବିକିଦେଲା। ଆମ ପାଖରେ ରହିବାକୁ, ମୁଣ୍ଡ ଗୁଞ୍ଜିବାକୁ ଜାଗା ବି ନଥିଲା, ଆମେ ଭଡ଼ା ଘରେ ରହୁଥିଲୁ। ଦିନେ ନିଶାରେ ଚୁର ହୋଇ ସେ ଆସି କହିଲା, ତୋ ପାଖରେ ଯାହା ଗହଣା ଗାଣ୍ଠି ଅଛି ତୁ ମୋତେ ଦେ, ମୁଁ ଜୁଆରେ ହାରି ଯାଇଛି, ତାକୁ ସୁଝିବି। ମୁଁ ସିଧା ସିଧା ମନା କଲି, ମୋ ପାଖରେ କିଛି ନାହିଁ।
କି ମୁଁ କିଛି ଦେବିନି। ଏହାକୁ ନେଇ ସେ ରାଗିଯାଇ ମୋତେ ବହୁତ ବାଡ଼ିଆ ପିଟା ବି କରିଥିଲା। ତା ପରଦିନ ଗାଁ ନଦୀ ପାଖକୁ ବୁଲେଇ ନେବାକୁ ସେ ଡାକି ନେଲା। ମୁଁ ତା ସାଙ୍ଗରେ ଚାଲିଗଲି ଆଉ ମୌକା ଦେଖି ବଢ଼ିଲା ନଦୀରେ ମୋତେ ଠେଲିଦେଲା। ମୁଁ ଚିତ୍କାର କରୁଥାଏ, ପହଁରା ଜାଣିନଥିଲି। ସେ ସୁଅରେ ମୁଁ ଭାସିଗଲି। ଏହାପରେ ରୀନା ମୂର୍ଚ୍ଛା ହୋଇଯାଇଥିଲା। ସାଧୁ ବାବା କହିଥିଲେ, ପୂର୍ବ ଜନ୍ମର ବା 9 ବର୍ଷ ତଳେ ମରିଯାଇଥିବା ସୁନିତା ତମ ଘରେ ରୀନା ଭାବରେ ଜନ୍ମ ନେଇଛି। ତାକୁ ନ୍ୟାୟ ନ ମିଳିବାରୁ ସେ ଏପର୍ଯ୍ୟନ୍ତ ଘୁରି ବୁଲୁଛି। ତାକୁ ନ୍ୟାୟ ମିଳିବାର ଆବଶ୍ୟକତା ଅଛି। ଆଉ ତାକୁ ନ୍ୟାୟ ମିଳିଲେ ସେ ପୂର୍ବ ଭଳି ତମ ଝିଅ ରୀନା ହେଇଯିବ ଆଉ ସୁନିତା ତା ଦେହରୁ ଚାଲିଯିବ। ଝିଅକୁ ଭଲ କରିବା ପାଇଁ, ଝିଅକୁ ନ୍ୟାୟ ଦେବା ପାଇଁ କଦମ କାଢ଼ିଲେ ବସନ୍ତ ବର୍ମା। ଝିଅ କହିଥିବା ଆଡ୍ରେସ୍ ଉତ୍ତରପ୍ରଦେଶର ଶିବଗଡ଼ରେ ପହଞ୍ଚିଲେ। ପ୍ରଥମେ ପୁଲିସ ଷ୍ଟେସନକୁ ଯାଇ ପଚାରିଲେ, ଆଜ୍ଞା, 9-10 ବର୍ଷ ତଳେ ସୁନିତା ନାମରେ ଗୋଟିଏ ଝିଅ ଏଇ ନଦୀରେ ଭାସିଯାଇ ମୃତ୍ୟୁବରଣ କରିଛି? ପୁଲିସ କହିଲା, ହଁ, ଆଜକୁ 9 ବର୍ଷ ତଳେ ସୁନିତା ନାମ୍ନୀ ଜଣେ ମହିଳାଙ୍କର ନଦୀରେ ବୁଡ଼ି ମୃତ୍ୟୁ ହେଇଥିଲା, କାରଣ ସେ ପହଁରା ଜାଣିନଥିଲେ। ବସନ୍ତ କହିଥିଲେ, ନା ଆଜ୍ଞା, ଏ ମୃତ୍ୟୁ ନୁହେଁ, ତାଙ୍କୁ ହତ୍ୟା କରାଯାଇଛି। ପ୍ରଥମେ ପୁଲିସ ବସନ୍ତଙ୍କ କଥାକୁ ବିଶ୍ୱାସ କଲା ନାହିଁ, କିନ୍ତୁ ସମ୍ପୂର୍ଣ୍ଣ ଘଟଣା କହିବା ପରେ ବିଶ୍ୱାସ କରିବାକୁ ବାଧ୍ୟ ହେଲେ ପୁଲିସ। ତଦନ୍ତ କରିବା ପାଇଁ ନିଷ୍ପତ୍ତି ନେଲେ। ଏହାପରେ ପୁଲିସ ରୀନାର ବାପା ଓ ରୀନାକୁ ଧରି ରମେଶ ଘରେ ପହଞ୍ଚିଲେ। ଯେମିତି ରମେଶ ଘର ଦାଣ୍ଡ ଦୁଆରେ ଓହ୍ଲେଇଛି ରୀନା, ସିଧା ସିଧା ଘର ଭିତରକୁ ପଶିଗଲା। କୋଉଠି କୋଉ ରୁମ୍ ଅଛି ସେ ଜାଣିଥିଲା, କାରଣ ଆଗରୁ ସେ ସୁନିତା ଭାବରେ ସେଇ ଘରେ ଚଳିଛି। ଗଲାବେଳକୁ ଦେଖିଲା ନିଶା ଖାଇ ଶୋଇଛି ରମେଶ ଆଉ କାନ୍ଥରେ ଝୁଲା ହେଇଛି ସୁନିତାର ଫଟୋ, ଫୁଲମାଳ ଟଙ୍ଗା ଯାଇଛି, ମୃତ୍ୟୁର ତାରିଖ ମଧ୍ୟ ଲେଖା ହେଇଛି 9 ବର୍ଷ ପୂର୍ବରେ। ସୁନିତାର ଫଟୋ ଦେଖି ରୀନା ଚିତ୍କାର କରିବାକୁ ଲାଗିଲା, "ये मैं हूँ, ये मैं हूँ।" ଏ ଚିତ୍କାର ଶୁଣି ରମେଶର ନିଦ ଭାଙ୍ଗିଗଲା। କ'ଣ ହଉଛି ଘରେ, କିଏ କିଏ, ଗୋଟେ ଛୋଟ ଝିଅ, ପୁଲିସ। ଏହାପରେ ରମେଶକୁ ଥାନାକୁ ନେଇଗଲା ପୁଲିସ। ପଚରା ଉଚରା କଲା। ପ୍ରଥମେ ରମେଶ କହିଲା, ନା, ଏ ଝିଅ ମିଛ କହୁଛି। ତାପରେ ପୁଲିସର ପ୍ରଶ୍ନବାଣରେ ସବୁ ସତ କହିବା ପାଇଁ ବାଧ୍ୟ ହେଇଥିଲା ରମେଶ ଏବଂ କହିଥିଲା ସେଇ 9 ବର୍ଷ ପୂର୍ବର କଳା କାହାଣୀ। କହିଥିଲା, ମୁଁ ନିଶା ଆଉ ଜୁଆ ସହିତ ମଜି ରହୁଥିଲି, ସବୁ ହାରି ସବୁ ସର୍ବହରା ହେଇଗଲି। ସେସବୁ ସୁନାରୂପା ମାଗିଲି, ହେଲେ ସୁନିତା ମୋତେ ଦେଲାନି। ତେଣୁ ମୁଁ କେମିତି ସୁନାରୂପା ତାଠୁ ହାତେଇବି, ତେଣୁ ଯୋଜନା କରି ତାକୁ ନେଇଗଲି ନଦୀ ବନ୍ଧକୁ ଆଉ ତାକୁ ସେଇଠୁ ଧକ୍କା ଦେଇ ମାରିଦେଲି ଆଉ ସୁନା ରୂପା ନେଇ ପୁଣି ଜୁଆ ଖେଳିକି ସର୍ବସ୍ୱାନ୍ତ ହେଇଗଲି। ରମେଶ ଠାରୁ ସମ୍ପୂର୍ଣ୍ଣ ବୟାନ ଶୁଣିବା ପରେ 9 ବର୍ଷ ତଳର ୟୁଡି କେସ୍ ଟର୍ନ କଲା ମର୍ଡର କେସ୍କୁ ଏବଂ ରମେଶକୁ ଗିରଫ କରି କୋର୍ଟ ଚାଲାଣ କରାଗଲା। ରୀନା ଏସବୁ ଜାଣିବା ପରେ ବହୁତ ଖୁସି ହେଇଗଲା। ତାର ଆଉ ପାଣିକୁ ଡର ରହିଲାନି କି ଆଉ ସ୍ୱପ୍ନ ବି ହେଲାନି। ତେବେ କୁହନ୍ତୁ, ଏ ଘଟଣା ଶୁଣିବା ପରେ ଆପଣଙ୍କ ମନ କ'ଣ କହୁଛି? ପୁନର୍ଜନ୍ମ ଅଛି ନା ନାହିଁ? ଏହା ନିଶ୍ଚୟ ଭାବରେ ଆମ କମେଣ୍ଟ ବକ୍ସରେ ଲେଖି ଜଣାଇବା ପାଇଁ ଅନୁରୋଧ। ଏଇ ଟ୍ରୁ ଷ୍ଟୋରି ମାଧ୍ୟମରେ କାହାକୁ କ୍ଷତି ପହଞ୍ଚାଇବା, କାହାକୁ ଦୁଃଖ ଦେବା ଆମର ଉଦ୍ଦେଶ୍ୟ ନୁହେଁ। ସମାଜର ପରିବର୍ତ୍ତନ ଆମର ମୁଖ୍ୟ ଉଦ୍ଦେଶ୍ୟ। ଆଉ ଥରେ ଅନୁରୋଧ କରୁଛୁ, ତଲାସ ଗ୍ରାଉଣ୍ଡ ଜିରୋ ଚ୍ୟାନେଲକୁ ନିଶ୍ଚୟ ଭାବେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ନମସ୍କାର, ଜୟ ହିନ୍ଦ।